ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆଜି କହିବେ ସିଏ ମୋ ନିଜର, କାଲି କହିବେ ସିଏ ତାଠୁ ଭଲ ଲୋକ କିଏ ଦୁନିଆରେ ନାହାନ୍ତି, ସିଏ ନଥିଲେ ମୋର ଏଇଟା ହେଇନଥାନ୍ତା, ସିଏ ନଥିଲେ ମୋର ସେଇଟା ହେଇନଥାନ୍ତା। ତେବେ କଥା ହେଲା ଯେ ସମୟ କହିବ ଯେ ଆପଣଙ୍କର କିଏ କେତେ ନିଜର ଆଉ କିଏ କେତେ ପର। ଆପଣ ନିଜେ କହିଲେ କିଛି କଥା ହୁଏନି ଆଜ୍ଞା ଏଠି। ତେଣୁକରି ସବୁବେଳେ ଏତେ ଜଲ୍ଦି କାହାକୁ ସାର୍ଟିଫିକେଟ୍ ଦିଅନ୍ତୁନି ଜୀବନରେ ଆଜ୍ଞା, ଅପେକ୍ଷା କରନ୍ତୁ। ଇଂରାଜୀରେ ଗୋଟେ କଥା କୁହା ହୁଏ, ୱାଚ୍ ଆଣ୍ଡ ୱେଟ୍, ତାପରେ ସାର୍ଟିଫିକେଟ୍ ଦିଅନ୍ତୁ। ଏ କଥା ସହିତ ଆଜିର ପଞ୍ଚାଙ୍ଗ। ଆଜି ହେଉଛନ୍ତି ବୁଧବାର, 16 ମାର୍ଚ୍ଚ 2022 ବୁଧବାର। ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହୁ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଭୋଗୁଥିବା କହୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେଉ। ଆଜିର ପଞ୍ଜିକାର ପ୍ରତିଟି ଅଧ୍ୟାୟ ଆପଣମାନଙ୍କ ପାଇଁ ଆନନ୍ଦ ଦେଉ। ତେବେ ତ୍ରୟୋଦଶୀ ଭୋଗ ହେଉଛନ୍ତି, ନକ୍ଷତ୍ର ମଘା, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ, ଘାତଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ, ଘାତବାର କର୍କଟ ରାଶିର। ରାହୁକାଳର ସମୟ 11ଟା 55ରୁ ଆରମ୍ଭ ହେବେ, 1:25ରେ ସରିବେ। ଯଦି ଆମେ ଶୁଭ ସମୟରେ ଆକଳନ କରୁଛେ ତେବେ 9ଟାରୁ ଆରମ୍ଭ ହୋଇ 10ଟା 20ରେ ସରୁଛନ୍ତି ଆଜିର ଶୁଭ ସମୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପଞ୍ଜିକାର କଥା। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ, ଅତଃ ଫିଫ୍ଥ ହାଉସ୍ରେ ପଞ୍ଚମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଶରୀର ଆରୋଗ୍ୟ ରହିବ, ତା ସହିତ ଆଜି ଦିନରେ ଆପଣ ବହୁତ କିଛି ଭଲ କାମ ମଧ୍ୟ କରିବେ। କର୍ତ୍ତବ୍ୟପରାୟଣ ହେବେ, କର୍ତ୍ତବ୍ୟନିଷ୍ଠ ଆପଣ ହେବେ। ଯାହା ବି କାମ ଆସିବ ଆପଣ ତାକୁ ଆରାମସେ କରିବେ। ପାରିବାରିକ ଜୀବନର କଥା କହିଲେ ପରିବାରର ସୁଖ ସମ୍ପଦ ଲାଭ କରିବାର ଯୋଗ ମଧ୍ୟ ରହିଛନ୍ତି। ଈଶ୍ୱର ଆରାଧନାର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର, ଆପଣ ଆଜିର ଦିନରେ ଯଦି ଶିବଲିଙ୍ଗରେ ସାମାନ୍ୟ କ୍ଷୀର ଅର୍ପଣ କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଜିର ଦିନ ଲାଭଦାୟକ ରହିବ। ବୃଷ ରାଶି, ଫୋର୍ଥ ହାଉସ୍ରେ ଚନ୍ଦ୍ରମାଙ୍କର ଅବସ୍ଥାନ ସାଙ୍ଗକୁ ନାଇନ୍ଥ ଆଉ ଟେନ୍ଥ ହାଉସ୍ ଆପଣଙ୍କର ବେଶ ଭଲ ରହିବ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଗୋଟେ ଏଣ୍ଟରଟେନିଂ ଡେ ରହିବ। ଆମେ କହିପାରିବା ଯେ ଗୋଟେ ଜୀବନକୁ ଉପଭୋଗ କରିବାର କଥା। ଯାହା ବି କରୁଛନ୍ତି ଆଜିର ଦିନରେ ସବୁଥିରେ ଆପଣ ସଫଳତା ପାଇବେ। ପ୍ରତିଟି କାର୍ଯ୍ୟକୁ ବଢ଼ିଆ ସେ ସମ୍ପାଦନ କରିବେ। ପାରିବାରିକ ଜୀବନ ହସ ଖୁସି ପ୍ରାପ୍ତିର ଯୋଗ ରହିଛନ୍ତି। ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣ ଯଦି ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, କିନ୍ତୁ ଟିକେ ମିଶ୍ରିତ ଫଳ ଆପଣ ଆଜିର ଦିନରେ ପାଇପାରନ୍ତି। ତେବେ କଥା ହେଲା ଯେ ଆପଣ ଟିକେ ହେଲ୍ଥର କଥାକୁ ନେଇ ଟିକେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ସନ୍ତାନଙ୍କ କାର୍ଯ୍ୟକଳାପ ପ୍ରତି ଟିକେ ଆପଣ ଧ୍ୟାନ ଦେବେ, କିନ୍ତୁ ସେମାନେ ଆପଣଙ୍କୁ ଭଲ ବିହେଭ୍ କରିବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ଶତ୍ରୁଙ୍କ କବଳରୁ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ, ରକ୍ଷା ପାଇବାକୁ ପଡ଼ିବ, କିନ୍ତୁ ପଡ଼ୋଶୀ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରତିକାର, ଛୋଟ ଛୁଆଙ୍କୁ ଆପଣ ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆମେ କହିବା ସେକେଣ୍ଡ ହାଉସ୍ର କଥା, ସେଭେନ୍ଥ ହାଉସ୍, ସିକ୍ସଥ ହାଉସ୍ର କଥା। ତ ଆପଣଙ୍କୁ ହେଲ୍ଥର କଥା, ସ୍ୱାସ୍ଥ୍ୟର କଥା, ବା ଆମେ ଯଦି ଆପଣ ସ୍ୱାସ୍ଥ୍ୟର କଥା ବିଚାର କରୁଛେ ତେବେ ଟିକେ ଇସ୍ୟୁର କଥା, ସ୍ୱାସ୍ଥ୍ୟଗତ ସମସ୍ୟାର କଥା ଦେଖାଯାଉଛି। ମାନ ସମ୍ମାନର ବୃଦ୍ଧିର କଥା ଆକଳନ କରାଯାଇପାରେ। ତେବେ ସନ୍ତାନ ସନ୍ତତିଙ୍କ ପାଇଁ ସାମାନ୍ୟ ମନସ୍ତାପ ଆସିପାରେ। ବ୍ୟବସାୟରେ ଆପଣଙ୍କର କିଛି ଲସ୍ର କଥା ହେଇପାରେ। ଈଶ୍ୱରଙ୍କ ପ୍ରତି ଆସ୍ଥା ପ୍ରକଟ କରିବାରେ ଆପଣଙ୍କ ମନୋଭାବରେ ଟିକେ ପରିବର୍ତ୍ତନ ହେଇପାରେ। ତେବେ ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ, ଆପଣଙ୍କ ପାଇଁ ସେମିତି ଦିନଟି ଭଲ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ସାର୍ ପ୍ରଣାମ।
ପ୍ରଣାମ।
ମୁଁ ସଂଘମିତ୍ରା କଟକରୁ କହୁଛି।
କୁହନ୍ତୁ ମା।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
Date of birth of time.
14/12/1998।
14/12।
1998।
ସମୟ କୁହନ୍ତୁ।
ସକାଳ 10ଟା 33।
ବାର୍ଥ ପ୍ଲେସ୍ କେଉଁଠି?
କଟକ।
କ'ଣ ପ୍ରଶ୍ନ ଅଛି ମା?
ସାର୍, ସିଏ ଚାହୁଁଛି ବାହାରେ ଜବ୍ କରିବାକୁ ଫରେନରେ। ତାର ଆକ୍ଚୁଆଲି ଜବ୍ ଇଣ୍ଡିଆରେ ଦେଖାଉଛି କି ଫ୍ୟୁଚର ଫରେନରେ ଦେଖାଉଛି? ଆଉ ତା ମ୍ୟାରେଜ ଲାଇଫ ଆଉ ପୁରା ଫ୍ୟୁଚର ଲାଇଫଟା କେମିତି ରହିବ, ଚାକିରି ବାକିରି ଜୀବନ?
ଏ ଜାତକରେ ଆମେ ଯଦି କର୍ମଭାବକୁ ଆକଳନ କରୁଛେ, ତେବେ କର୍ମଭାବର ଅଧିପତି ମଙ୍ଗଳ ବୁଧଙ୍କ ଘରେ ବୁଧ ରବି ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। ଜନ୍ମସ୍ଥାନଠୁ ଦୂରରେ କର୍ମ ଜୀବନ ପାଇଁ ଗୋଟେ ଭଲ ସେଟଲମେଣ୍ଟର କଥା ଜାତକ କହୁଛି, ତ ଆମେ ଫରେନ୍ ଟୁର୍ର କଥା କହିପାରିବା। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ବୈବାହିକ ଜୀବନକୁ ନେଇକରି। ଏ ଜାତକରେ ସେଭେନ୍ଥ ହାଉସ୍ରେ ରାହୁ ରହିଲେ ରବିଙ୍କ ଘରେ, ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। ଆମେ କହିପାରିବା ଯେ ବୈବାହିକ ଜୀବନକୁ ନେଇ ମଧ୍ୟ କିଛି ଖରାପ କଥା ନାହିଁ ଏ ଜାତକରେ। ତେବେ ଆମେ ଯଦି ଅବଧିର ଆକଳନ କରୁଛେ, ତେବେ ବର୍ତ୍ତମାନର ସମୟ ଆପଣଙ୍କ ଛୁଆ ପାଇଁ ଅତ୍ୟନ୍ତ ଶୁଭ ସମୟ, ଭଲ ସମୟ। 2024 ଭିତରେ ଏ ଛୁଆ କର୍ମପ୍ରାପ୍ତି ସହିତ ୟାର ବୈବାହିକ ଜୀବନର ଉନ୍ନତିର କଥା ମଧ୍ୟ ନିଶ୍ଚିତ ଭାବରେ ସଂଗଠିତ ହେବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ଜି, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଦିଲ୍ଲୀରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କନକ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର।
2026। 2026 4।
2026 କେଉଁଠୁ ଆସିଲା ମା?
2026।
ଆରେ 2000 ତ ସନ ହେଲା 26 ତାରିଖ।
ହଁ, 2026, 2026 ତାରିଖ।
26 ମାସ କୁହନ୍ତୁ।
26 ମାସ ନା।
ଆରେ 26।
ଡିସକନେକ୍ଟ କରନ୍ତୁ ଏ ଲାଇନ୍କୁ, ଦୟାକରି ଡିସକନେକ୍ଟ କରନ୍ତୁ। ଯେଉଁମାନେ କନେକ୍ଟ ହେଉଛନ୍ତି ଆମ ସହିତ, ଆପଣମାନେ ଟିକେ କନଫ୍ୟୁଜ୍ ନ ହେଇକି କନଫର୍ମ ହୁଅନ୍ତୁ। ଆପଣ କନଫର୍ମ ହେଇସାରିଲା ପରେ ଆମ ସହିତ ଯୋଡ଼ି ହେଲେ ଟିକେ ଭଲ ଲାଗନ୍ତା। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। Hello, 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 ଶୁଣିପାରୁଛି ମା?
hello. hello.
କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର ସାର୍, ଢେଙ୍କାନାଳରୁ କହୁଥିଲି।
ନମସ୍କାର। ଆଜ୍ଞା।
ସାର୍, ନିଜ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
ମେ 2 2000, ମେ 2 2000।
ଆଜ୍ଞା। ମେ 2 2000।
ଦିନ 3ଟା 20।
ମେ 2 2000, ଦିନ 3ଟା 20। ଆଜ୍ଞା।
ଆଜ୍ଞା ସାର୍, କାମାକ୍ଷାନଗର ଘରେ।
ଜନ୍ମସ୍ଥାନ କେଉଁଠି ମା? ମା, ଜନ୍ମସ୍ଥାନ କେଉଁଠି?
କାମାକ୍ଷାନଗର ଘରେ।
କେଉଁ ଡିଷ୍ଟ୍ରିକ୍ଟ ସେଇଟା?
ଢେଙ୍କାନାଳ।
କ'ଣ ପ୍ରଶ୍ନ ଅଛି?
ସାର୍, ନିଜ ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି ଆଉ ଆଗକୁ କେମିତି କ'ଣ ଅଛି ସେ ବିଷୟରେ।
ଏଇ ଜାତକରେ ଆମେ ଯଦି କର୍ମାଭାବକୁ ଆକଳନ କରୁଛେ, ତେବେ 10th ହାଉସ୍ର ଲର୍ଡ଼ ବୁଧ ଅଛନ୍ତି, ରବି ବୁଧ ଶୁକ୍ର ଶନିଯୁକ୍ତ ଅଛନ୍ତି। କର୍ମଜୀବନ ତ କିଛି ଖରାପ କଥା ଦେଖାଯାଉନି। ତେବେ ବର୍ତ୍ତମାନର ସମୟରେ ମଧ୍ୟ 2023 ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ରାହୁ ରହିବେ, ଟିକେ କର୍ମଜୀବନରେ ବାଧା ଆଣିବେ। 2023 ଡିସେମ୍ବରରୁ 26 ଭିତରର ସମୟ ଆପଣଙ୍କ କର୍ମଜୀବନ ପାଇଁ ବହୁତ ଭଲ। ବର୍ତ୍ତମାନ ଯେହେତୁ ରାହୁ ଚାଲିଛନ୍ତି, ଇନବାଲାନ୍ସ ଆଣିବେ, ତ ରାହୁଙ୍କ ପାଇଁ ଆପଣ ଡେଲି ରୁଟିନରେ ଗୁଡ଼ ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ, ତା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ନିଶ୍ଚିତ ଭାବେ ତାର ଗୋଟେ ବଢ଼ିଆ ପ୍ରଭାବ ଆପଣଙ୍କ ଲାଇଫ୍ ଉପରେ ପଡ଼ିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ
ହଁ ଆଜ୍ଞା।
ସାର୍, ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଟିକେ ଆଜ୍ଞା, ଗୋଟେ ମିନିଟ୍।
ହ୍ୟାଲୋ, ହ୍ୟାଲୋ
ହଁ ଆଜ୍ଞା।
ସାର୍, କୁହନ୍ତୁ।
କହୁଛି। ଲାଗିଗଲା।
ସାର୍, ଆପଣ କନଫର୍ମ ନାହାନ୍ତି। ଆମେ ଜାଣିବା ବଳକା ରାଶିମାନଙ୍କ ସମ୍ପର୍କରେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟ ଲାଭଜନକ ହେବ, ପରିଶ୍ରମର ମୂଲ୍ୟ ମିଳିବ, ମନ ପ୍ରସନ୍ନ ରହିବ, ଆଜି ଆସ୍ତିକ ହେବେ। ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଆପଣଙ୍କ ଭିତରେ ରହିବ। ଭଲ କଥା, ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ରହିବ। ଥଣ୍ଡା କଫଜନିତ ପୀଡ଼ା ଅନୁଭବ କରିବେ। ଅନ୍ୟମାନଙ୍କୁ ଭଲ ପାଇବେ, ମନ ଭରି ଭଲ ପାଇବେ, ଅନ୍ୟମାନଙ୍କର ଭଲ ପାଇବା ବି ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ଉଚ୍ଚ ଆଶା ଫଳବତୀ ହେବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ହୋଇପାରନ୍ତି। ଲୋକପ୍ରିୟତା ଅର୍ଜନ କରିବେ। ଚଞ୍ଚଳ ପ୍ରକୃତିର ଟିକେ ଆଜି ହେବେ। ସରକାରୀ ସ୍ତରରେ ସମ୍ମାନିତ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ, କାରଣ ଦ୍ୱାଦଶ ଚନ୍ଦ୍ର ତ ହେଲ୍ଥର ଇସ୍ୟୁ ଆସିପାରେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ଆର୍ଥିକ ସ୍ଥିତି ଅନୁକୂଳ ରହିବ। ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭମୟ ଅଟେ। ତୁଳାରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, ଶରୀର ସୁସ୍ଥ ରହିବ। ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ମନ ପ୍ରସନ୍ନ ରହିବ। ଘରେ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବେ। ପ୍ରତିକାର ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ରାମଚନ୍ଦ୍ର କହୁଥିଲି ସାର୍, ପାରାଦୀପରୁ।
ସାର୍, କାହା ବିଷୟରେ ଜାଣିବାକୁ ଚାହିଁବେ?
ମିସେସ୍ଙ୍କ ବିଷୟରେ ଟିକେ ଜାଣିବାର ଥିଲା।
ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ହେଉଛି 4/10/1974,
4/10/1974। ସମୟ କୁହନ୍ତୁ।
ରାତି 1:05।
ରାତି ପାଇଲେ ସାର୍ କେତେ ତାରିଖ ହେବ?
ସକାଳ 5 ତାରିଖ ହବ ସାର୍, 5 ତାରିଖ, ପାରାଦୀପ ପାଖରେ।
ଜନ୍ମସ୍ଥାନ କେଉଁଠି? କ'ଣ ପ୍ରଶ୍ନ ଅଛି?
ତାଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ସାମାନ୍ୟ, ଆଉ ଟିକେ ବ୍ୟତିବ୍ୟସ୍ତ ରହୁଛନ୍ତି, ମାନେ ଶତ୍ରୁ ଫତ୍ରୁ ଟିକେ ରହୁଛି।
ଆଜ୍ଞା,
କେମିତି କଣ ରହିବ ତାର ଏବେ?
ଏ ଜାତକରେ ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗାଉଛନ୍ତି ବୁଧ। 28 ଏପ୍ରିଲ 2022 ପର୍ଯ୍ୟନ୍ତ ବୁଧ ରହିବେ। ମାର୍ଚ୍ଚ ଏପ୍ରିଲ ଆମେ କହୁଛେ। ତ ଏ ଜାତକରେ ଯଦି ଆମେ ଯେଉଁ କଥା ଆପଣ ସବୁ କହିଲେ, ଆମେ ଦେଖିଲେ କର୍କଟ ଲଗ୍ନ, କର୍କଟ ଲଗ୍ନରେ ଦ୍ୱାଦଶ ଭାବରେ ଶନି ଅବସ୍ଥାନ କରୁଛନ୍ତି ଏବଂ କର୍କଟ ଲଗ୍ନ ପାଇଁ ବୁଧଙ୍କର ସ୍ଥିତି ଟିକେ ଖରାପ ଫଳ ପ୍ରଦାନ କରିଥାଏ। ତେବେ ଆମେ କହିପାରିବା ଯେ ବହୁତ ଜଲ୍ଦି ୟାର ଗୋଟେ ପରିବର୍ତ୍ତନ ଘଟୁଛି। ତାମାନେ ଏପ୍ରିଲ ମାସଠୁ ମ୍ୟାଡ଼ାମଙ୍କ ଦେହ ପ୍ରାୟ ଭଲ ରହିବ, ଏତେ ବେଶୀ ଖରାପ ହେବନି। କିନ୍ତୁ ଶତ୍ରୁ ଆଚରଣ କରିବାର କଥା ଯେଉଁ କହୁଛନ୍ତି, ଏହା 2022 2023 କଣ୍ଟିନ୍ୟୁସଲି ଅନ୍ୟମାନେ ଶତ୍ରୁତା ଆଚରଣ କରିବେ ବା ଅନ୍ୟମାନେ ଈର୍ଷାପରାୟଣ ହେଇକି ଶତ୍ରୁ ହେବେ। କିନ୍ତୁ ସ୍ୱାସ୍ଥ୍ୟରେ ଏପ୍ରିଲ ମାସରୁ ପରିବର୍ତ୍ତନ ଆସିବ। ଦୁଇଟି ପାଇଁ ଗୋଟେ ସାମାନ୍ୟ ପ୍ରତିକାର କହୁଛି, ଏଇଟା କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଆପଣ ମହୁ ଏବଂ ଡାଳିମ୍ବ ରସ ଶିବ ମନ୍ଦିରରେ ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତା ସହିତ ଗାଧୋଇବା ପାଣି ସହିତ ସାମାନ୍ୟ ଦହି ମିଶାଇକି ଆପଣ ଗାଧାନ୍ତୁ, ମ୍ୟାଡ଼ାମକୁ ଆଡ଼ଭାଇସ୍ କରନ୍ତୁ। ଇଏ ଦୁଇଟି ଯାକ ଆପଣଙ୍କୁ ଯାହା ଅଛି ସମସ୍ୟା, ଦୁଇଟି ଯାକ ଅନ୍ତ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ଦିଲ୍ଲୀରୁ କହୁଛୁ।
ଆଜ୍ଞା ସାର୍, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ ଜାଣିବାର ଅଛି।
ଜନ୍ମ ତାରିଖ, ଜନ୍ମ ସମୟ ଆପଣଙ୍କର?
ଜନ୍ମ ତାରିଖ ହେଉଛି 26 ତାରିଖ
26।
4 ଚତୁର୍ଥ ମସିହା।
ସାର୍, ମାସ କେତେ?
4/4
26/4।
2000।
26/4/2000। ସମୟ କୁହନ୍ତୁ।
ସମୟ 45।
ଆଜ୍ଞା,
3:45।
3:45। ଦିନ ନା ରାତି?
ଦିନ।
ଜନ୍ମସ୍ଥାନ କେଉଁଠି?
ରାତିରେ ହବ, ରାତିରେ, ସକାଳ ହବ, ସକାଳ।
ରାତି ପାଇଲେ କେତେ ତାରିଖ ହେବ?
27 ହେଇଯିବ।
27 ହେଇଯିବ। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
ହୁଁ। ଜନ୍ମସ୍ଥାନ ଦିଲ୍ଲୀରେ।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଇଏ ଅଛି କି ମୋର ITI ସରିଗଲାନି, ଆଉ ମୋ କିଛି ମତଲବ ବ୍ୟବସାୟ କରିବା, ଇଲେକ୍ଟ୍ରୋନିକ୍ସ ବିଷୟରେ ଟିକେ ମୋର ମତଲବ କି ଇଣ୍ଟରେଷ୍ଟ ଅଛି, ତ ସେଥିରେ ହବ କି ନାହିଁ?
ବର୍ତ୍ତମାନ ସମୟରେ ଆପଣଙ୍କର ରାହୁ ମହାଦଶା ଚାଲିଛନ୍ତି, ଶନି ଅନ୍ତର୍ଦଶା ସରିସାରିଲାଣି। 1 ଜାନୁଆରୀ 2022ରୁ ରାହୁରେ ବୁଧ ଅନ୍ତର୍ଦଶା ଆସୁଛନ୍ତି। ଜାତକରେ ଦ୍ୱିତୀୟ ଭାବରେ ରବି, ଶୁକ୍ର, ବୃହସ୍ପତି, ଶନିଙ୍କ ସହିତ ବୁଧଙ୍କର ସ୍ଥିତିକୁ ଯଦି ଆମେ ଆକଳନ କରୁଛେ, ନିଶ୍ଚିତ ଭାବରେ ଆପଣ ଯଦି ନିଜେ ଗୋଟେ ସେଲ୍ଫ ଡିପେଣ୍ଡାଣ୍ଟ ହେଉଛନ୍ତି, କିଛି ବେପାର ବାଣିଜ୍ୟ ଷ୍ଟାର୍ଟ କରୁଛନ୍ତି, ତ ବଢ଼ିଆ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବର୍ତ୍ତମାନ ସମୟରେ ଗୋଟେ ଛୋଟ ଆଡ଼ଭାଇସ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ ପାର୍ଟନରସିପ୍ ବିଜନେସ୍ କେବେ କରିବେନି। ସେଲ୍ଫ ଡିପେଣ୍ଡାଣ୍ଟ ହୁଅନ୍ତୁ, ନିଜେ କିଛି ବିଜନେସ୍ କରନ୍ତୁ। କରଜ କରି, ଋଣ କରି, ଲୋନ୍ ବହୁତ ହ୍ୟୁଜ୍ ଆମାଉଣ୍ଟ କରି ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଖରାପ ହେଇପାରେ। 2024 ପର୍ଯ୍ୟନ୍ତ ସମୟ ବହୁତ ଭଲ। ନିଜ ଇଚ୍ଛାରେ ଆପଣ ଯେକୌଣସି ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଷ୍ଟେବଲ୍ ହେବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ ଆଜ୍ଞା।
କୁହନ୍ତୁ ସାର୍, କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ, ହଁ, ନମସ୍କାର ମ୍ୟାଡ଼ାମ୍, ସାର୍।
ନମସ୍କାର, ନମସ୍କାର।
ମୁଁ ଜୟଶ୍ରୀ କହୁଛି ସମ୍ବଲପୁରରୁ।
ଡେଟ୍ ଅଫ୍ ବାର୍ଥ, ଟାଇମ୍ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ସାଙ୍ଗର ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍।
ଡେଟ୍ ଅଫ୍ ବାର୍ଥ ହେଉଛି 1 July 1996।
ସମୟ କୁହନ୍ତୁ।
ଆଉ ମର୍ଣ୍ଣିଂ 8ଟା PM।
Morning କହୁଛନ୍ତି, ପୁଣି PM କହୁଛନ୍ତି ମ୍ୟାଡ଼ାମ୍।
ସରି, ମର୍ଣ୍ଣିଂ 8ଟା, 8 ବଜେ।
ଆଜ୍ଞା।
ସମୟ ପୁରୀ।
Birth place Puri.
Puri.
କ'ଣ ପ୍ରଶ୍ନ ଅଛି?
ଆଉ ସେ ଏବେ MBA କରିଛନ୍ତି ଆଉ ତାଙ୍କର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଉ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, କୋଉ ଦିଗରେ ବାହା ହେବ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଏ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ବିବାହକୁ ନେଇକରି ଆପଣଙ୍କର ପ୍ରଶ୍ନ ଅଛି। ସପ୍ତମାଧିପତି ଶନି କେତୁଯୁକ୍ତ ବୃହସ୍ପତିଙ୍କ ଘରେ, ଜାତକରେ ବୃହସ୍ପତି ଚନ୍ଦ୍ରଯୁକ୍ତ ଅଛନ୍ତି। ପ୍ରେମ ବିବାହ ବା ନିଜ ଇଚ୍ଛା ଅନୁସାରେ ବିବାହର ପସିବିଲିଟି ଯେ ଜାତକରେ ବହୁତ ବେଶୀ ଅଛନ୍ତି। 2021 22 ଜାନୁଆରୀରୁ 25 ଜାନୁଆରୀରୁ 22 ଏପ୍ରିଲ 22 ଭିତରେ ବା ଏପ୍ରିଲ 22ର ଶେଷାର୍ଦ୍ଧ ପୂର୍ବରୁ ଏ ଛୁଆର ବାହାଘର ହେବାର କଥା ଦେଖାଯାଉଛନ୍ତି। ନିଜ ଇଚ୍ଛା ଅନୁସାରେ ବା ମନ ପସନ୍ଦରେ ବାହାଘର ହେବାର କଥା ମଧ୍ୟ ଜାତକରେ ଦେଖାଦେଉଛନ୍ତି। 2022ର ଶେଷାର୍ଦ୍ଧ ବା 2023ର ଆରମ୍ଭ ଏ ଛୁଆ ପାଇଁ ବିବାହର ବର୍ଷ ରହିବ, କିନ୍ତୁ ବୈବାହିକ ଜୀବନ ବହୁତ ବଢ଼ିଆ ରହିବ। ଏ ଜାତକରେ କୌଣସି ଖରାପ ଦୋଷ ବୈବାହିକ ଜୀବନକୁ ନେଇକି ବିଲକୁଲ ବି ନାହିଁ। ବହୁତ ଭଲ ଛୁଆଟିଏ, ବୈବାହିକ ଜୀବନ ମଧ୍ୟ ବହୁତ ବଢ଼ିଆ ହେବ। ଘରର ନର୍ଥ ଇଷ୍ଟ କର୍ଣ୍ଣରକୁ ବେଶୀ ବେଶୀ ଇଣ୍ଡିକେଟ୍ କରୁଛି ଏ ଛୁଆର ବାହାଘର ପାଇଁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ମନ ଭଲ ରହିବ, ପାରିବାରିକ ଜୀବନ ଆନନ୍ଦମୟ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ସନ୍ତାନଙ୍କ ସଫଳତାର ଆତ୍ମସନ୍ତୋଷ ଲାଭ କରିବେ। ପଡ଼ୋଶୀଙ୍କ ସମ୍ପର୍କ ମଧୁର ହେବ, ସହ ସମ୍ପର୍କ ମଧୁର ହେବ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆର୍ଥିକ ସ୍ଥିତିରେ ଅବନତି ଦେଖାଦେବ। ସାମାନ୍ୟ ଶରୀର ପୀଡ଼ା ଭୋଗିବେ। ପଡ଼ୋଶୀଙ୍କ କୁଚକ୍ରାନ୍ତର ଶିକାର ହେବେ। ଭୋଜି ନିମନ୍ତ୍ରଣ ଆଦି ପ୍ରତ୍ୟାଖ୍ୟାନ କରିବେ। କୌଣସି ବାଦ ବିବାଦରେ ଜଡ଼ିତ ହେବେ। ଧାର କରଜ ଆଦି କରିପାରନ୍ତି। ପାରିବାରିକ ଜୀବନରେ ହୁଏତ ସାମାନ୍ୟ ଶାନ୍ତି ଦେଖାଦେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ସଚେତନ ହେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ବନ୍ଧୁ ସହଯୋଗ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମୀନ ରାଶି, ଦେହ ମନ ଭଲ ରହିବ। କର୍ମକ୍ଷେତ୍ର ଅନୁକୂଳ ପରିବେଶ ସୃଷ୍ଟି ହେବ। ବିବାଦୀୟ ଘଟଣାରେ ବିଜୟ ହେବେ। କର୍ମଚଞ୍ଚଳ ରହିବେ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତେବେ ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ମା?
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ, ପ୍ରଣାମ ସାର୍। ମୋର ଗୋଟେ ପ୍ରଥମ ଅନୁରୋଧ ହଉଛି, ଟିକେ ଫୋନ କାଟିବେନି, ଆମର ଏଠି ଲାଇନ ନାହିଁ।
ନା, ମୁଁ ଫୋନ୍ କାଟିବିନି, ବିଲକୁଲ ବି କାଟିବିନି। ଡେଟ୍ ଅଫ୍ ବାର୍ଥ, ଟାଇମ୍ କୁହନ୍ତୁ ମା, କାହା ବିଷୟରେ ଜାଣିବାକୁ ଚାହିଁବେ?
30/3/1983।
30/3/1900।
83।
ମା, ସମୟ କୁହନ୍ତୁ।
ସକାଳ 10ଟା 33।
ସକାଳ 10ଟା 25, ଆଜ୍ଞା।
33, 33, 3 3 33।
10ଟା
33।
ଆଜ୍ଞା, 36, ଓକେ, 36, 33, ଓକେ ମା।
33।
ବାର୍ଥ ପ୍ଲେସ୍ କେଉଁଠି?
ମୋର ବାଲେଶ୍ୱର।
ବାଲେଶ୍ୱର। କ'ଣ ପ୍ରଶ୍ନ ଅଛି ମା?
ପ୍ରଶ୍ନ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିଥିଲି ଆଉ ହଉନି, ଟିକେ କିଛି ପ୍ରତିକାର। ମୁଁ ଓଁ ବୃଂ ବୃହସ୍ପତୟେ ନମଃ 108 ଥର କହୁଛି, ଆଉ କଣ ପ୍ରତିକାର ଟିକେ ନା ହବ ନା ହବନି?
ମା, ଏ ଜାତକରେ କର୍ମଭାବରେ ବୁଧ ରବିଙ୍କର ବୁଧାଦିତ୍ୟ ଯୋଗ ସହିତ ବୃହସ୍ପତିଙ୍କ ସ୍ଥିତି ବେଶ ମଜବୁତ ଅଛି।
ବର୍ତ୍ତମାନ ସମୟରେ ଆମେ ଯଦି ଦେଖୁଛେ, ଶନି ମହାଦଶାରେ ଅନ୍ତର୍ଦଶା ଭୋଗାଉଛନ୍ତି ବୁଧ। 2024 ଜୁଲାଇ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଚାକିରି ଏଇ ଜାତକରେ ଅଛି। ଆପଣ କ'ଣ ମନ୍ତ୍ର ଜପ କରୁଛନ୍ତି ନ ଜପ କରୁଛନ୍ତି ତାହା ତ ଭିନ୍ନ କଥା ମା। ମୁଁ ତ କହିବି ଭାଗ୍ୟର ପରିସରରୁ ଯେ ଆପଣ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କର୍ମ। ମୁଁ କହିଛି ବାରମ୍ବାର ମୋ କାର୍ଯ୍ୟକ୍ରମରେ ଯେ ସରକାରୀ ଆଉ ବେସରକାରୀ ଚାକିରିର କଥା ଜାତକ କହେନି, ଜ୍ୟୋତିଷଶାସ୍ତ୍ର କହେନି। ଗୋଟେ ସ୍ଥିର ଜବ୍, ମନ ଲାଖି ଚାକିରି, ଆପଣ ଦେଖିଥିବା ପ୍ରତିଟି ସ୍ୱପ୍ନ ଆପଣଙ୍କୁ ସାକାର ହେବ। 2021 ନଭେମ୍ବରରୁ 24 ଜୁଲାଇ ଭିତରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ସୁନ୍ଦର କର୍ମ ଜୀବନଟି ଆରମ୍ଭ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ପ୍ରତିକାର କରିବେ, ପଥର ଫାଟରେ ଟିକେ ଚିନି, ଟିକେ ମିଠା ଦ୍ରବ୍ୟ ପ୍ରତିଦିନ ରଖିଦିଅନ୍ତୁ, ବାସ୍ ଏତିକି କରନ୍ତୁ। ଏବେ ସ୍ପେଶାଲ ଟିପ୍ସ ଆଡ଼କୁ ଆମେ ଯାଉଛେ। ଗୋଟେ ବଢ଼ିଆ ନମ୍ବର କହୁଛି, ମନେ ରଖନ୍ତୁ। ନମ୍ବରଟି ହେଲା 3, ନେକ୍ସଟ ହେଲା 6, ନେକ୍ସଟ ହେଲା 9। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଗ୍ରୋ ହେଇପାରୁନି ବା ବଢ଼ି ପାରୁନାହାନ୍ତି ଆଗକୁ, ଗୋଟେ କାଗଜରେ ଲେଖିଦିଅନ୍ତୁ 369, ତାକୁ ବାଇଣ୍ଡିଂ କରିଦିଅନ୍ତୁ, ପଛପଟେ ରଖିଦିଅନ୍ତୁ। ଦେଖିବେ ଯେ ଆପଣ ଗ୍ରୋଥ୍ କରିବା ଷ୍ଟାର୍ଟ କରିବେ। କହିବେ, ସାର୍, ଟେକ୍ନିକାଲ ଏଇଟା କେମିତି ଆମେ ଷ୍ଟ୍ରଙ୍ଗ କରିବା? 3 ନଲେଜର ସିମ୍ବଲ, 6 ଆପଣଙ୍କ ଭିତରେ ଅନ୍ୟମାନଙ୍କୁ ଆକର୍ଷଣ କରିବାର ସିମ୍ବଲ, 9 ଯିଏ ସବୁ ଭିତରେ ଉର୍ଜା ଆଣନ୍ତି, ଆମ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରନ୍ତି, ଆମକୁ ଫିନାନ୍ସିଆଲ ସପୋର୍ଟ ଦେଇଥାନ୍ତି। ତେବେ କହିବାର କଥା ହେଲା, ଆଉ ଗୋଟିଏ କାମ ମଧ୍ୟ ଆପଣ କରିପାରିବେ। ନିଜ ହାତରେ, ବାମ ହାତର ବୃଦ୍ଧାଙ୍ଗୁଳିର ତଳ ଭାଗରେ ଯଦି ବି 369 ଲେଖୁଛନ୍ତି, ଆପଣ ଏନର୍ଜେଟିକ୍ ହେବେ, ବହୁତ ଏନର୍ଜେଟିକ୍ ହେଇଯିବେ। ଗୋଟେ ଛୁଆଟେ ମୋଟେ ପାଠ ପଢ଼ୁନି, ତାର ପେଜ୍ର ବିଗିନିଂରେ 369 ଲେଖିଦିଅନ୍ତୁ, ସେ ମଧ୍ୟ ବହୁତ ଡେଭଲପ୍ କରିବ। ୱାଲେଟ୍ ଭିତରେ, ପର୍ସ ଭିତରେ ଦେଖୁଛନ୍ତି ପଇସାର ଇମ୍ବାଲାନ୍ସ ହେଉଛି, ଛୋଟ କାଗଜରେ 369 ଲେଖିଦିଅନ୍ତୁ, ତାକୁ ପର୍ସ ଭିତରେ, ୱାଲେଟ୍ ଭିତରେ ରଖିଦିଅନ୍ତୁ। ଦେଖିବେ ସେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଚମତ୍କାର ଶକ୍ତି ଦେବ। ବାହାଘର ହେଇପାରୁନି, ବିବାହରେ ବାଧା ଆସୁଛି, ବନ୍ଧନ ଆସୁଛି, ପ୍ରତିବନ୍ଧକ ଆସୁଛି, ଆପଣ 369 ହଳଦୀରେ ପ୍ରତିଦିନ ଯଦି କୌଣସି ଗୋଟେ ଆପଣଙ୍କ ବେଡ଼ରୁମ୍ର ନର୍ଥ ଇଷ୍ଟ କର୍ଣ୍ଣରରେ ଲେଖି ଦେଉଛନ୍ତି, ଘର ଛାତ ଉପରେ ଲେଖି ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ସିମ୍ବଲ ଆଣିକିରି ନିଶ୍ଚିତ ଭାବରେ ଦେବ। ଗୋଟେ ଛୁଆ ବିରକ୍ତ ହେଉଛି, ପାଠ ପଢ଼ୁନି, ସବୁବେଳେ ରାଗୁଛି, ତ ତାର ଡ୍ରେସ୍ରେ, ତାର ଅଜାଣତରେ ଯେଉଁ ଡ୍ରେସ୍ ସେ ବେଶୀ ପିନ୍ଧେ, 369 ରେଡ୍ ପେନ୍ରେ ଆପଣ ଯଦି ବାରମ୍ବାର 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 ଲେଖୁଛନ୍ତି, ସେଟା ମଧ୍ୟ ଗୋଟେ ପଜିଟିଭ୍ ସିମ୍ବଲ ଆପଣଙ୍କ ପାଇଁ ଦେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱର ଆପଣମାନଙ୍କୁ କୃପା ଦୃଷ୍ଟିରେ ଅନେଇଥାନ୍ତୁ। ଏ ଦିବ୍ୟ ଆଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ସମୟ ସାରିଛି, ରହୁଛି, ନମସ୍କାର।